ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପିତମ ଲାଇଫ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ସବୁ ଗାଧୁଆ ପାଧୁଆ ସାରିକିନା ଆଉ ଯେ ଆସିଥିଲୁ, ଆପଣମାନଙ୍କୁ କହୁଥିଲି ଯେ ଏଇଠି ଯେଉଁ ପୂଜା ଅଛି, ତ ପମିଙ୍କ ଗାଁରେ ଏଇଠି ଯଜ୍ଞ ହେଉଛି, ବହୁତ ବଡ଼ ଯଜ୍ଞ ହେଉଛି, ବହୁତ ସାରା ଲୋକ ଆସନ୍ତି। ତ ମାନେ ବର୍ଷକୁ ଥରେ ଲେଖା ସବୁ ଯେତିକି ମାନେ ଝିଅ ଝିଆଣି ସମସ୍ତେ ଆସନ୍ତି। ଆଉ ସମସ୍ତେ ଆସିଛନ୍ତି, ସେ ପୂଜାକୁ ଗଲେଣି। ଆଉ ପମି ଆଉ ଦିଦି, ଅନିଲ ସେପଟେ ବାହାରୁଛନ୍ତି, ନନା ବି ଅଛନ୍ତି। ଆଉ କୁହୁମା ଏପଟେ ବାହାରିକି ଏଠି ଛିଡ଼ା ହେଇଛନ୍ତି, ଗୀତ ଶୁଣୁଛନ୍ତି। ଗୀତ ବାଜୁନାହିଁ କିନ୍ତୁ ଗୀତ ଶୁଣୁଛନ୍ତି। ଗୀତ ଶୁଭୁଛି ନା? କି ଗୀତ ଅଛି ମା? ଠାକୁର ଦେଖି ଦେଖି ଯିବ, ଠାକୁର ଦେଖି ଯିବା। ଆମେ ଭାଇ ଭଉଣୀ ଆଗରେ ରେଡି ନା?
ଆମେ ପଛରେ ଉଠି ଗାଧେଇ ଆମେ ଦେହ ଭଲ ନାହିଁ।
ତା ଗଳା କିଏ ପିଟି ଦେଇଛି ବୋଧେ, ତାର ବସି ହେଇଛି ପୁରା ଏକଦମ, ଆଉ କଥା କହିପାରୁନି ପୁରା।
ଥଣ୍ଡା ହେଇଯାଇଛି।
ଆସ ଏ। ନାଇଁ, ଭାଇ ଭଉଣୀ ବହୁତ ଲେଟ୍ କରୁଛନ୍ତି, ବହୁତ ଲେଟ୍।
ଭାଇ ଭଉଣୀ, ଜଲ୍ଦି ଆସ। ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ, ଜଲ୍ଦି ଆସ।
ଚାଲ, ମୁଁ ତା ବାଇକ୍ରେ ନେଇ ପଳେଇ ଯାଉଛି ନା।
ଆମେ ବାଇକରେ ଯିବା, ବାଇକ୍ କାଢ।
ବାଇକ୍ରେ ଯିବା କି କାରଟା ଅଛି? କାରରେ ଚାଲ।
ନା, କାର ଭାଇ କାର ଟାଇମ୍।
ଶଳାଟି କାର କିଣିଥିଲା କାହିଁକି ଆଉ? ଗୋଟେ ଯଦି ମନ୍ଦିର ଫନ୍ଦିର ଜାଗା।
ଆଇଲୁ, ଯିବା।
ମୁଁ ଆଣେ ଗାଡ଼ି କାଢି।
ମାମୁ ଡାକିବୁ, ଡାକ ମାମୁ, ଡାକ ଅନିଲ।
ଚାଲ, ଦେଖନ୍ତୁ ଆମ ନନାଙ୍କୁ। କିଏ କିଏ ଯାଏ? ନନା, ଦିଦି, କୁମା ତିନି ଜଣ ଯିବ ଗାଡ଼ିରେ। ସିଏ ଦେଖ ନା, ଅନିଲ ତୁମକୁ ନୂଆ ଗାଡ଼ିଟା ନେଇକି ତୁମକୁ ସେଇ ଗାଡ଼ିଟା ଦେଇଦେଲା, ଭଙ୍ଗା ଗାଡ଼ିଟା ଦେଖ। ତମେ ଦବାଟା ନାହିଁ R15 ନନାଙ୍କୁ। ହେଁ ନା, ଏଇଥିରେ ନନାଙ୍କୁ ଦେଇଥାନ୍ତ, ତମେ ସେ ଭଙ୍ଗା ଗାଡ଼ି ନେଇଥାନ୍ତ ନହେଲେ। ମୋର କିନ୍ତୁ ଚକାଚକ, ମୋର ଏଭରେଜ, ମୋର ଏତେ ହାଇ ଫାଇ ନାହିଁ, ଏତେ ଇଏ ନାହିଁ। ଗେଟ୍ଟା ଖୋଲ ନନା। ଏଇଟା ତୁମକୁ ଲୁନା ଭଳିଆ ଜଣା ପଡ଼ୁଛି, ବୁଝିଲ ନା? ସେ ଛୋଟିଆ ଗାଡ଼ିଟେ ଗଳି ପଡ଼ିଲା ଭଳିଆ ଜଣା ପଡ଼ୁଛି। ତମ ପାଇଁ ସେଇ ଗାଡ଼ିଟା ଠିକ୍। ଅନଲି କହିଥାନ୍ତା, ସେ R15 ଦେଇଥାନ୍ତା। ଏଇ
ନନା, ତମେ ସେଇଟା ଯା, ଆମେ ଏଥିରେ ପଳେଇ।
ହଁ, ସେଇଆ। ଗାଡ଼ି ଖରାପ ହେଲେ ସୋନି ପେଲିବ, ସେ ତାର ଗୋଡ଼େଇ ଗୋଡ଼େଇ ନେଇକି ଯିବ। ବାସ୍, ଚାଲ। କୋଉ ମାକୁ ଘିନା, ଆମ ସାଥିରେ ନେଇଯିବା।
ଆମେ କାହାକୁ ଚିହ୍ନିନୁ, ଆମେ ସାଙ୍ଗରେ ଯିବା। ଅନିଲ କୁଆଡ଼େ ଗଲା? ଅନିଲ, ନନା, ଏଟା ପାପି ଲୋକ, ଠାକୁରଙ୍କ ପଛରେ ଆସିବନି ନା। ବହୁତ ସାରା ଲୋକମାନେ କଳସ ଯାତ୍ରା ତାଙ୍କ ଟାଇପ୍ର। କୋଉ ବାଟେ ବୋଉ ବୁଲିକି, ଏଇ ବାଟେ ଯାଇ ବୁଲିକି ଆସିବା। ଚାଲ। ଅନିଲ ଆସିଲେନି? ହଁ, ଶଳାକୁ ଡାକି ନେଇକି ଆସିବା କଥା।
ମୁଁ ଡାକିଲି, ସେ କହିଲା ତମେ ଆସ, ମୁଁ
ତା ଠାକୁର ସ୍ଥାନକୁ ଯାଇ ତ ବହୁତ ମାନେ ତାର ପ୍ରୋବ୍ଲେମ ହେଲା। ହଁ, ଗୋଟେ ଫଙ୍କସନ ଚାଲିଯିବ। ନଗା ଦେଖେ ପପି ମପି ମାରି।
ଭଉଣୀ କାହାନ୍ତି ବେଟିଂ କରୁଛୁ ବୋଲି ଆମେ।
ତା ଭଉଣୀ ଠାକୁର ଇଏ ପୁରା ଏକଦମ ଲୀନ ହେଇଯାଇଛନ୍ତି। କୁମା ପାଗଳ ହେଇଯାଉ। ଆଉଥରେ ଆଉଥରେ, ଦିଦି ଦିଦି କି ଦିଦି କି ମାଡ଼ ଖାଇ ଯାଇ ତ। କାଇଁ ଅନିଲ ଥିଲା ଭାଇ, ଆସ।
ତ ଏବେ ଆମେ ସମସ୍ତେ ଆସି ପର୍ଯ୍ୟନ୍ତ କଳସ ବୁଡ଼ିବା ପାଇଁ ଆସିଥିଲେ, ଯାଇଥିଲେ, ଆଉ ଆସିକି ତ ପହଞ୍ଚି ସାରିଲାଣି। କଳସ ରଖା ଚାଲିଛି। ଆଉ ସେଠି ବହୁତ ଜାକଜମକରେ ମାନେ ହେଉଛି ଯଜ୍ଞ ହେବ। ଆଉ ଯେତିକି ସାଜସଜ୍ଜା ମାନେ ଡେକୋରେସନ୍ ସବୁ ସରିଯାଇଛି। ଆଉ ସେପଟେ ଅନିଲ ଆଉ ଇଏ ତାଙ୍କର ଦୁଇ ଜଣ ରିଲ୍ସ ବନାଉଛନ୍ତି। ଆମେ ସାଙ୍ଗ ହେଇକି ଟିକେ ଭିତରେ ଯିବୁ, ଗଲା ପରେ ଆପଣମାନେ ଦେଖିବେ।
ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି ଭିତରେ। ଓ ହେ ବାବା, ହଁ ଲଗା, ଠିକ ଅଛି, ଠିକ ଅଛି, ଲଗା। ହଁ, ନିଜେ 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 ଲଗେଇଛି। ଦେଖ, ହଉଛି ସିନ୍ଦୁର ଲେଖ, ଦେଖ।
ଏ ହାତ, ଏ ହାତ।
ମାମୁକୁ କାଚଟା ଲଗେଇ ଦେଇଛି।
ହଁ ବା, ଡରୁଆ। ଚାଲ ଯିବ, ଠାକୁରଙ୍କୁ ଦେଖ, ଠାକୁର ଦେଖି ଆସିବ। ଆସ ଆସ, ଯିବା। ନା ଆସୁନ, ଭିତରେ ଦେଖି ଆସ ଠାକୁର, ଆସ। କେତେ ସୁନ୍ଦର ସବୁ ଡେକୋରେସନ କରିଛନ୍ତି ନୁହଁ? ବିଶ୍ୱ ଶାନ୍ତି ମହାରୁଦ୍ର ଯଜ୍ଞ ନା ଷ୍ଟେଜ ବି ସେଇଠି କରିଛନ୍ତି, ବହୁତ ବଢ଼ିଆ ଭାବରେ ସଜେଇଛନ୍ତି।
ପ୍ରବଚନ ହବ ନା?
କୀର୍ତ୍ତନ।
ଆଜି ରାତିରେ ବି ହବ।
କୀର୍ତ୍ତନ ହବ ନା?
ନା, ପ୍ରବଚନ।
ଓହୋ। କେତେ ସୁନ୍ଦର ଭାବରେ ସଜା ହେଇଛି, ବାଲି ଉପରେ ଚିତ୍ର ଅଙ୍କା ହେଇଛି। ୱାହ। ଆ ଯାଉନି, ସେ ଆପେ ଆପେ ଆସିବ। କହୁଛି ନଉନ ମତେ। ହଁ, ପୂଜା ଆରମ୍ଭ ହେଇନି, ବେଲୁନ କାଢି ଇଏ।
ବେଲୁନ ଘରେ ଅଛି ବା।
ଯା, କିଛି ଦିଆଯିବନି ନା। ଚାଲ, ଆମେ ପଳେଇବା, ଚାଲ, ଛାଡ଼ି ଦେଇ ପଳେଇବା। କ'ଣ ବେଲୁନ ମାଗୁଛି? କେମିତି ତାକୁ ଛିଡ଼େଇ ଦଉ, ଲୋକ ମାରିବେନି ନା? ଚେୟାର ଆଣ। ଅଶେଷ ବୁଦ୍ଧି।
ପାଖରେ ଅଛି।
ଓ ଚାଲ, ନେଇକି ଯାଅ। ସେ ଖାଇବ ମାନେ ଜିଦି ମାନେ ଜିଦି। ଏଇଟା କାହା ସାଇକେଲ କୁମା? କେମିତି ଚିହ୍ନିଲୁ? ହଳଦିଆ ସିଟ୍ କଭର ଦେଖି ଚିହ୍ନୁଛ ଅଜା ସାଇକେଲ ବୋଲି। ତ ଏବେ ଏକ କୀର୍ତ୍ତନ ଆରମ୍ଭ ହବ ଏବେ। ତ ଆମେ ଟିକେ ଯାଉଛୁ ଘର ପାଖରୁ, ଟିକେ ଫ୍ରେଶ୍ ହେଇକି ଆଉଥରେ ଆସିବା। ଆଉ ହେଲେ ପୂଜା ବେଳକୁ, ଯଜ୍ଞ ବେଳକୁ ଆସିବା। ଚାଲ ଚାଲ। ଏଁ ନନା ଭଲ ସୁଟ।
ବାପା କେମିତି ଚଲଉଛି ଗାଡ଼ି ବାଟ?
ବାପ।
ଏୟାର ବ୍ରେକ୍ ବା ଟ୍ରେନ ଏୟାର ବ୍ରେକ୍ ମାରିବ।
କହିଲା ଯଦି ବନ୍ଦ ହେଇଯିବ ବାଟରୁ ଠେଲିବ।
ନା, ଏ ଗାଡ଼ି ବନ୍ଦ ହବନି, ଏ ବହୁତ ଭଲ ଗାଡ଼ି। ତମେ ଯୋଉ କହୁଛ, ତମେ ତାରିଣୀ ନେଇକି ଆରଡ଼ି ନେଇକି ଯାଉଥିଲ ନା, ଏ ଗାଡ଼ି କିଛି ହଉଥିଲା ନା ସେତେବେଳେ ଗାଡ଼ି ନଥିଲା। ହଁ।
ମୁଁ ଏକା ଭଲ କରି ରଖିଥିଲି, ଆଗ ଭଳିଆ କରି ରଖିଥିଲି ଏଇଭଳିଆ ଗାଡ଼ି।
ଏଟା କୋଥା ଷ୍ଟାଣ୍ଡ ନାହିଁ ପରା କ'ଣ?
ମୋ ଗାଡ଼ି ସେଲ୍ଫରେ ଚାଲୁଥିଲା ସେତେବେଳେ।
ହଁ।
ଗାଡ଼ି ଗୋଟେ ସର ଚିପିବ, ଷ୍ଟାର୍ଟ, ସେଲ୍ଫ ଷ୍ଟାର୍ଟ, ଯୋଉଠି ମାରିବ ବ୍ରେକ୍ ସେଇଠି ରହିବ।
ସେ ଟେଣ୍ଟ କାମ।
ଗୋଟେ ଗାଡ଼ି 10 ଜଣ ନା 10 ଜଣ କହୁଛି, 5-6 ଜଣ ବସିକି ଗୋଟେ ଗାଡ଼ି ଯାଆନ୍ତି କଲେଜ, ପଚାରୁନୁ।
ଆଉ ସ୍କୁଟରରେ ବସି ଚାଲିଥିଲା କେତେ ଜଣ?
ହଁ।
ସ୍କୁଟର 8 ଜଣ, ଆମେ 8 ଜଣ ବସିଯାଇଥିଲୁ।
ହଁ।
ବାପିନ ବାଇଆ, ମୁଁ, ଇଏ ବୋଉ ହେଲା।
ନା, ଦୌଡ଼ର ବାନ୍ଧି ଦେଇଥିଲ ବୋଧେ। ଏ ଚେତକ ଚେତକ ଲେଖା ହେଇଥିବ। ହଁ, ଚେତକ ନା ଲେଖା ହେଇଥିବ।
ଏଇଠି ଯାତ୍ରା ଦେଖିତେ ଯାଇଥିଲୁ, ଏତିକି ବସି ପଳେଇଥିଲୁ।
ହଁ।
ଆଉ ଅନ୍ଧାର କିଏ ଦେଖୁଛି?
କିନ୍ତୁ ଗଲା ସେ କିନ୍ତୁ ବହୁତ।
ଆଗରେ ବଇଥିଲି ପୁରା ଏ ଯୋଉ
ଆଉ ଗୋଟେ ଲୋକଟେ ବାଟରେ ଦେଖି କହୁଛି ତମ ଆଉ ଅଛି ନା ତମେ?
ଯେତେବେଳେ ଓହ୍ଲେଇ ପଡ଼ିଥିବେ ଯେତେବେଳେ ଓହ୍ଲେଇ ପଡ଼ିଲେ ଲୋକ ସବୁ ଦେଖି ତମେ ତାଳି ମାରିଥିବେ।
ଛାଡ଼ିକି ଆମେ ସବୁ।
ଆରେ ଇଏ ତିନି ଜଣ, ବୋଉ, ଇଏ ସେ ତିନି ଜଣ ତା ପଛରେ ବସିଲେ, ତିନି ଜଣ ପଛରେ।
ଚେତ ସ୍କୁଟର।
ପଛରେ ଚକା
ଏ ଥିବ ବାଜାଜ ଚେତକ।
8 ଜଣ, 5 ଜଣ, 5 ଜଣ ମାନେ ଇଏ ବୋଉ, ଇଏ ସିଏ ତିନି ଜଣ ବସିଲେ ପଛରେ।
ତିନି ସେ ଆଗରେ ଠିଆ ହେଇଥିବ ଜଣେ।
ଇଏ ବସିଲେ ଏ ଦି ଜଣ ସେଟା ଝିଅ ଥିଲେ, ଇଏ ହଉଛି ଗୋଡ଼ ଫାଡ଼ି ବସିଗଲେ, ତା ପଛପଟେ ବୋଉ ବସିଗଲା। ତିନି ଜଣ ସିଏ ଚଲିଲା, ଚାରି ଜଣ ମୁଁ ଆଗରେ ଗଳି ପଡ଼ିଲି।
ହୁଁ, ବାସ୍।
ହଁ।
ବାପି।
ଏଇଠି ରୁହନ୍ତି ନା, ସେଇଠି ଯାତ୍ରା ତାଙ୍କର ଯାଇଥିଲେ, ସିଏ ବୋଧେ ଯେତିକି ଜଣ ଷ୍ଟାଫ ସବୁ ସେ ଗୋଟେ ସ୍କୁଟରରେ ଯାଇଥିଲେ।
ହଁ।
ଆଉ ସେ ଗୋଟିଏ ସେତେବେଳେ ସ୍କୁଟର ବେଶୀ ବାଇକ୍ ନଥିଲା।
ଏବେ ସୁଦ୍ଧା ବି ଅଛି।
ସ୍କୁଟର ବଢିଆ, ଇଏ ବଢିଆ ଗାଡ଼ିଟା।
ତାପରେ ସ୍କୁଟର ପରେ ତାର ହେଲା ଆମ୍ବାସେଡର।
ଭାଇ।
ହ୍ୟାଙ୍ଗଓଭର ଆଜ୍ଞା, ତଣ୍ଟି ଜଳଉଛି, ଗରମ ପାଣି ପିଅ।
ହେ, ଏଇ ଶୁଙ୍ଘିଦେ ଜୁତା ଭଲ ଜୁତା ଶୁଙ୍ଘିଦେଲେ ଭଲ ହେଇଯାଏ।
ହୁଁ।
ହଉ ଦେଖାଅ, ଶୁଣ।
ମୁଁ ଟିକେ ଆସେ, ମୁଁ ଶୁଙ୍ଘୁଛି, ମୁଁ ଟିକେ ଆସେ ଆସେ।
ସେଟା କା ଜୁତା?
ଆଉ ଏଇଠି ବସି କଥା ଚାଲ ଖାଇବା କ'ଣ? ଦୌଡ଼ି ପଳେଇଲା କିଏ ଲୋ? ଓନି ନା ମଉସା ଗାଡ଼ିରେ ବସିବୁ ନା? ମଉସା ଗାଡ଼ିରେ ବସିବୁ ନା?
କାହା ପାଖରେ?
ଏଇ ଲୋକ ଆଇଲାଣି।
ବେଗେଲା।
ହଁ, ଆଉ ଅଛି ତା ଦେହରେ, ମାମୁଁ ଗୋଟେ ଦବ, ନିଜେ ଖାଇଦେଲା।
ମତେ
ଏଇଟା ନେଇ, ଏଇଟା ଥିବେ।
ମୋ ପାଖରେ ନାହିଁ ମୁଁ।
ଆସ। ତ ଏବେ ଆମର ପୂଜାରୁ ଆସିଲା ପରେ ସମସ୍ତେ ଏବେ କାମ ଲାଗିଯାଇଛନ୍ତି। ବିଶେଷ କରି ଭଉଣୀଟା ଆମର କାମରେ ତାକୁ ମାନେ ବହୁତ କଷ୍ଟ ଦେଉଛନ୍ତି, କାହିଁକିନା ପମିଙ୍କ ତାଙ୍କ ହାତଟା ଟିକେ ଭଲ ନାହିଁ, ସେଥିପାଇଁ ଦେଇ ତାକୁ ମାନେ ତାଙ୍କ ହେଲ୍ପ କରୁଛନ୍ତି ଟିକେ। ଆଉ ହେଟେ ଦେଇ ଢେର ହେଲ୍ପ କରୁଛନ୍ତି, ପମି କିଛି କରୁନାହାନ୍ତି।
ଇଏ କାମରେ କାମକୁ ଦିଟା କାମ ଲଗେଇ।
ଏଇଟା କାମ କରୁନା, ଖାଲି କାମ ଦିଟା କାମ ଲଗାଉଛି। କ'ଣ ଖାଇଥିଲେ ମାଟା? ପଦୁର କୋଲି ଖାଉଛୁ ନା ଲୋ? କ'ଣ ହଉଛି? କ'ଣ ବନେଇବ?
ଶାଗ ହେଇସାରିଲାଣି ସବୁ।
ଶାଗ, ଭଣ୍ଡା ତରକାରୀ, ଆଉ ସୋନି ଆମର ବନେଇଛି ଆଳୁ ଆଉ କଣ କୁହନ୍ତି ସେ ବା ଗରମ ଗରମ କରୁଛି। କଦଳୀ କୋଉଠି ପାଇଛି? ମାରୁଛୁ କାଇଁ ମତେ? ମାରୁ ମୋ ଦିନେ ମାଡ଼ ଖାଇ ମାନେ ବହୁତ ମାରି। ମୁଁ କହୁଛି, ମୁଁ ରାଗିନି ପସନ୍ଦ ଧରିକି।
ଆଖି ନେଇ ଆନି ଏରକମ ଲୋନ ଲୋନ ପୁରା।
କାଇଁ କାଇଁ, ଆଉ ଥରେ, ଆଉ ଥରେ।
ଆଉଥରେ, ଆଉଥରେ, ଆଉଥରେ।
ଆଜ୍ଞା।
ହଁ, ଏଇ ସେ ପକେଇଲା, ଫିଙ୍ଗିଲା।
କହୁଛି ନା, କାମକୁ ଦିଟା କାମ କରୁଛି।
ଦିଟା କାମ କରୁଛି, ବଜୁନ୍ ଦିଟା ପଡୁଥିଲି।
ତୁ
ଆଇଲୋ, ତା କଦଳୀ କୋଳି ପଳେଇଲା, ଭଲ ହେଇଛି, ଏଇ ପଡ଼ିଲା ଏଇ ଲୋ।
ତୋ ପାଇଁ ନୂଆ ନେଇ ଆସିବି।
ନେଇକି ଯାବେ।
ଏଇଟା ଅଛି ଖାଇବା। ତୋର ଗୋଟେ, ତୋର ଗୋଟେ।
ହୁଁ, ଡାକିକି ଦେଉନ, ରଖିଲେ ପିମ୍ପୁଡ଼ି ଖାଇଦେବେ। ଆମେ।